ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥରେ ଚାଲିଗଲା ପ୍ରଥମ ଜୀବନ। ଟ୍ରେନ୍ ଧକ୍କାରେ ଜଣେ 40 ବର୍ଷୀୟ ମହିଳାଙ୍କ ମୃତ୍ୟୁ। ମୃତକ ଜଣକ ହେଲେ କାମାକ୍ଷାନଗର ଥାନା ପଥରଖମ୍ବ ଗାଁର ବନିତା ବିଶ୍ୱାଳ। ବନିତା ସକାଳୁ ରେଲୱେ ଲାଇନ୍ କ୍ରସ୍ କରୁଥିବା ବେଳେ ଟ୍ରେନ୍ ଧକ୍କାର ଶିକାର ହୋଇଥିଲେ। ଘରୁ ମୁକ୍ତାପଶି ଗାଁକୁ ମେଡିସିନ ଆଣିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ପରିବାର ଲୋକେ କହିଛନ୍ତି।
ଶଶାଙ୍କ ପରିଡ଼ା, ପଥରଖମ୍ବ। ସେ କ'ଣ କି ରାତିରୁ ଟିକେ ଦେହ ତାର ଖରାପ ଥିଲା, ଜ୍ୱର ଜ୍ୱର ଲାଗୁଥିଲା। ଘରେ ଭାଣିଜୀ ଏକୁଟିଆ ଥିଲା। ସେ କହିନା ଆସିଲା କି ମୋ ଦେହ ଭଲ ଲାଗୁନି, ମୁଁ ଯାଉଛି ଟିକେ ମୁକ୍ତାପଶିରେ ଦେଖେଇନା ଆସିବି। ତାପରେ ତ ଆମେ ସକାଳୁ ଖବର ପାଇଲୁ ଯେ ଏମିତି ଟ୍ରେନ୍ ଲାଇନ୍ ଉପରେ ଟ୍ରେନ୍ ଧକ୍କାରେ ଏମିତି ତା ଜୀବନ ଚାଲିଯାଇଛି। ମୁଁ ଏତିକି ସରକାରଙ୍କ ପାଖରେ ଗୁହାରି କରିବି ଯେ କେମିତି ଆମେ ଟିକେ ଗରିବ ଲୋକ, ଟିକେ କିଛି ସହାୟତା ମିଳିଲେ ଆମେ ଉପକୃତ ହେବୁ ଆଉ।
ତୁରନ୍ତ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏନେଇ ରେଲୱେ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ ଗତ କିଛି ଦିନ ହେବ ନୂତନ ରେଳପଥରେ ଟ୍ରେନ୍ ଚଳାଚଳ ହୋଇଥିଲା। ନୂତନ ରେଳପଥରେ ଏହା ହେଉଛି ପ୍ରଥମ ଘଟଣା।
ଉମାକାନ୍ତ ପରିଡ଼ା, ପଥରଖମ୍ବ। ତାର ଭାଇ ହେବି। ସକାଳୁ ମାନେ ଶୁଣିବାକୁ ମିଳିଲା ଯେ ସେ ଏଠି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛନ୍ତି, ଏ ଟ୍ରେନ୍ ଧକ୍କାରେ ତାଙ୍କ ମୃତ୍ୟୁ ହେଇଯାଇଛି। ତ ମୁଁ ଏତିକି ସରକାରଙ୍କ ପାଖରେ ଗୁହାରି କରିବି କି ବର୍ତ୍ତମାନ ତାକୁ କିଛି ସହାୟତା କରାଗଲେ ସେ ବର୍ତ୍ତମାନ ଉପକୃତ ହେବେ। ଆଉ ନେକ୍ସଟ ଏମିତି ଯେମିତି କିଛି ବର୍ତ୍ତମାନ ଯେଉଁ ରେଲୱେ ଗଲା ଆମ ଗାଁରେ, ତ ଯେତିକି ଏହା ଆମ ପାଇଁ ଭଲ, ଯେତିକି କ୍ଷତି ସେତିକି, କାରଣ ରିସେଣ୍ଟ ଏବେ ଟ୍ରେନ୍ ଯାଇଛି, ତ ଏଇ ଭିତରେ ବି ଜଣେ ମୃତ୍ୟୁବରଣ କରିସାରିଲେଣି।
ମୋ ନାଁ ବଳଭଦ୍ର ସାହୁ, ପଥରଖମ୍ବ ସରପଞ୍ଚ। ଏ ଟ୍ରେନ୍ ଚାଲିବାର ହେଉଛି ଆକ୍ସିଡେଣ୍ଟ ହେବାର ପ୍ରଥମ ଘଟଣା। ଗାଁରେ ଖୋଜାଖୋଜି ସକାଳୁ କରୁଥିଲେ। ତେଣୁ ଦେଖିଲା ଖବର ପାଇ ଲୋକ ଖବର ପାଇଲେ ଯେ ଏଇଥିରେ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇକିନି ଲାଶ ପଡ଼ିଛି। ତେଣୁ ଆମେ ଶୁଣିକିନି ସବୁ ଆସିଲୁ। ଏ ବହୁତ ଗରିବ ଲୋକ, ସ୍ୱାମୀ ତାର ଯାଇକି ବିଳାସପୁରରେ ମୂଲ ଖଟିକିନି ଆଣିଲେ ପେଟ ପୋଷୁଥିଲେ। ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ପରିବାର କିଛି ଉପକୃତ ହେବେ ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।